ଦଶ ଅବତାର ବେଶରେ ଦର୍ଶନ ଦେଲେ ତିନି ଠାକୁର। ବୌଦ୍ଧ ସହର ସମେତ ଜିଲ୍ଲାର ବିଭିନ୍ନ ମାଉସୀମା ମନ୍ଦିରର ଆଡ଼ପ ମଣ୍ଡପରେ ତିନି ଠାକୁର ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସମବେତ ହୋଇ ଦର୍ଶନ କରୁଛନ୍ତି। ଅନ୍ୟପକ୍ଷରେ ଆଜି ହେରା ପଞ୍ଚମୀ। ମାଉସୀମା ମନ୍ଦିର ନିକଟକୁ ଆସି ମା ଲକ୍ଷ୍ମୀ ଠାକୁରାଣୀ ପ୍ରସିଦ୍ଧ ଅଭଙ୍ଗ ରଥକୁ ରାଗରେ ଭାଙ୍ଗି ଦେଇଛନ୍ତି। ରଥଯାତ୍ରା ଦିନ ତିନି ଠାକୁର ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ଆଣି ମାଉସୀ ଘରକୁ ପଳାଇ ଆସିଥିବାରୁ ସେ ଖପା ହୋଇଥିଲେ। ଆଜି ଢୋଲ, ମହୁରୀ ଛତ୍ର, ଚାମର ସଂକୀର୍ତ୍ତନ ସହ ଏକ ଶୋଭାଯାତ୍ରାରେ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରି ସହର ପରିକ୍ରମା କରିବା ପରେ ମାଉସୀମା ମନ୍ଦିରରେ ପହଞ୍ଚିଥିଲେ। ମାତ୍ର ସେଠାରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନ ପାଇ ରାଗରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଫେରି ଯାଇଥିଲେ। ମାତ୍ର ଫେରିଯିବା ସମୟରେ ବାଟରେ ଛିଡ଼ା ହୋଇଥିବା ରଥକୁ ଭାଙ୍ଗି ଦେଇଥିଲେ। ବୌଦ୍ଧ ମାଉସୀମା ମନ୍ଦିର ପରିସରରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସଂକୀର୍ତ୍ତନ, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହିପରି ଠିଡିକାଜୋର ଜଗନ୍ନାଥ ମନ୍ଦିରରୁ ଘୋଷଯାତ୍ରା କରି ମାଉସୀମା ଘରକୁ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ 9 ଦିନ ପାଇଁ ଆସିଛନ୍ତି ବଡ଼ ଠାକୁର। ମାଉସୀମା ଘରେ ଭକ୍ତଙ୍କୁ ଦଶ ଅବତାର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ସନ୍ଧ୍ୟା ହେଲେ ଖୋଳତାଳ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଭଜନ ସନ୍ଧ୍ୟା ପରିବେଷଣ କରାଯାଉଛି। ଏହି କାର୍ଯ୍ୟକ୍ରମ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ଶିଶୁ ଓଜନ ଉଚ୍ଚତା ନିରୀକ୍ଷଣ ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜିଲ୍ଲାପାଳ ଜେ ସୋନଲ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ୟୁନିସେଫ୍ ରାଜ୍ୟସ୍ତରୀୟ ପରାମର୍ଶଦାତା, ସମସ୍ତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ସୁପରଭାଇଜର ତଥା ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶିଶୁର ଅଭିବୃଦ୍ଧି ନିରୀକ୍ଷଣ ସମ୍ପର୍କରେ ଆଲୋଚନା କରିବା ସହିତ ଶିଶୁ ମା ଗର୍ଭରେ ଥିବାବେଳେ ମାକୁ ଉପଯୁକ୍ତ ଖାଦ୍ୟ ଓ ଶିଶୁ ଜନ୍ମ ହେବାର 1 ଘଣ୍ଟା ମଧ୍ୟରେ ମା କ୍ଷୀର ଦେବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ।
ତ ଆମର ଗର୍ଭବତୀ ମାଆମାନଙ୍କଠୁ ଆମେ ଆରମ୍ଭ କରିବା କଥା। ଜନ୍ମ ହେଲା ପରେ ଛୁଆର କେତେ ଓଜନ ଅଛି, ତାର ଗ୍ରୋଥ୍ କେମିତି ଅଛି, ଆଜିକାଲି ଟେକ୍ନୋଲୋଜି ସବୁ ଡେଭଲପ୍ ହେଇଗଲା।
ଅଙ୍ଗନବାଡି କର୍ମୀମାନେ ପ୍ରତ୍ୟେକ ମାସର 1 ତାରିଖରୁ 7 ତାରିଖ ମଧ୍ୟରେ ଶିଶୁର ଓଜନ ମାପ କରି ଶିଶୁର ମାତାପିତାଙ୍କୁ ଜଣାଇବେ ତଥା ବୟସ ଅନୁଯାୟୀ ଓଜନ କିପରି ବଢ଼ିବ ସେଥିପାଇଁ ଉପଯୁକ୍ତ ଖାଦ୍ୟ ତାଲିକା ବିଷୟରେ ସେମାନଙ୍କୁ ଅବଗତ କରାଇବାକୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଥିଲେ।
ତ ବର୍ତ୍ତମାନ।
ବୌଦ୍ଧ ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଜେ ସୋନଲଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ରୋଗପ୍ରବଣ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରିବା ସହ ତୃଣମୂଳ ସ୍ତରରେ କାର୍ଯ୍ୟରତ ସମସ୍ତ ବିଭାଗୀୟ ଅଧିକାରୀ ତଥା କର୍ମଚାରୀ, ଗାଁ ଗହଳିର ଲୋକଙ୍କୁ ସଚେତନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ହାତ ଧୁଆ, ମଶାରୀ ଟାଙ୍ଗି ଶୋଇବା, ଘର ଆଖପାଖ ଅଞ୍ଚଳରେ ପାଣି ଜମାଇ ନ ରଖିବା, ନିଜ ଦେହର ଯତ୍ନ ନେବା ପାଇଁ ସାପ୍ତାହିକ ଅଦ୍ୱିକା ବା କୋଶରୀ ବୈଠକରେ ସଚେତନ କରିବାକୁ ଜିଲ୍ଲାପାଳ କହିଛନ୍ତି। ବର୍ଷା ଋତୁରେ ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ, ଯକ୍ଷ୍ମା ଏବଂ କୁଷ୍ଠରୋଗ ଭଳି ମାରାତ୍ମକ ରୋଗର ପ୍ରତିରୋଧ ଏବଂ ନିୟନ୍ତ୍ରଣ ନିମନ୍ତେ ସମଗ୍ର ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ ଆରମ୍ଭ ହୋଇଛି। ମିଳୁନାହିଁ ଅତିରିକ୍ତ ଭତ୍ତା, କୋର୍ଟ ଆଦେଶ ପରେ ବି ଦିଆଯାଉନାହିଁ ୱେଲଫେୟାର ଫଣ୍ଡ ଓ ଚିଲଡ୍ରେନ୍ ଏଜୁକେସନ ଫଣ୍ଡ ପଇସା। ଅନ୍ୟପକ୍ଷରେ ହଡପ କରାଯାଉଛି ଟ୍ରେନିଂ ସମୟର ଟିଏଡିଏ ବାବଦର ଟଙ୍କା। କେବଳ ଏତିକି ନୁହେଁ, ଦରମା ବନ୍ଦ କରିଦେବାର ଧମକ ଦେଇ କାମ ଆଦାୟ କରୁଛନ୍ତି ଉପରିସ୍ଥ ଅଧିକାରୀ। ଏ ସମୟ ଭୋଗ କରୁଛନ୍ତି ଜିଲ୍ଲାର 1000 ଗ୍ରାମୀଣ ଡାକ ସେବକ। ବୌଦ୍ଧ ଫୁଲବାଣୀ ଡାକ ବିଭାଗ ଅଧୀନରେ ଥିବା ଗ୍ରାମୀଣ ଡାକ ସେବକମାନେ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି। ଶୋଷଣରେ ଅତିଷ୍ଠ ହୋଇ ଗ୍ରାମୀଣ ଡାକସେବକମାନେ ଏବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ଫୁଲବାଣୀ ଡାକମଣ୍ଡଳ ଅଧୀନରେ ପାଖାପାଖି 800ରୁ 1000 ଗ୍ରାମୀଣ ଡାକସେବକ କାମ କରନ୍ତି, ଯାହାଙ୍କ ଦରମା 12,000ରୁ 21,000 ଭିତରେ ଥାଏ। ଏମାନେ ମଜଦୁର ହିସାବରେ କାମ କରନ୍ତି। ଚାକିରି ସରିଲା ପରେ ଏମାନେ ପେନ୍ସନ୍ ମଧ୍ୟ ପାଆନ୍ତି ନାହିଁ। ଗ୍ରାମୀଣ ଡାକସେବକମାନଙ୍କୁ ଚାପ ପକାଇ ଦରମା ବନ୍ଦ କରିଦେବାର ଧମକ ଦେଇ କାମ ଆଦାୟ କରୁଛନ୍ତି, କିନ୍ତୁ ପ୍ରାପ୍ୟ ଦେବାରେ ଅବହେଳା କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଏମାନେ କୋର୍ଟର ଆଶ୍ରୟ ନେଇଥିଲେ ମଧ୍ୟ ଅଧିକାରୀମାନେ କୋର୍ଟର ଆଦେଶକୁ ଅବମାନନା କରୁଛନ୍ତି।
ଆମେ କାମ କଲେ, କମ୍ବାଇନ୍ ଡ୍ୟୁଟି ଗୋଟେ କାମ କରୁଥିଲୁ, ସେ ପଇସା ବି ମଧ୍ୟ ମିଳିନାହିଁ ଏପର୍ଯ୍ୟନ୍ତ।
ଆଉ ଚିଲଡ୍ରେନ୍ ଆଲାଉନ୍ସ ବି ଆମେ ପକାଉଛୁ ପିଲାମାନଙ୍କର ପଢ଼ାପଢ଼ି ଲେଖାରେ, ସେ ପଇସା ବି ଆମ ଡିପାର୍ଟମେଣ୍ଟ ଲୋକ ଆମର କାଗଜପତ୍ର ହରଣଚାଲ କରିଦେଉଛନ୍ତି, ଆମକୁ ଠିକ୍ ଟାଇମ୍ରେ ଆମକୁ ମିଳିପାରୁନାହିଁ। ଏଇଟା ବି ଆମେ ଗଭର୍ଣ୍ଣମେଣ୍ଟରୁ ପାଇବା କଥା, ଆମେ ସେଟା ପାଇପାରୁନାହୁଁ। ଏଥିପାଇଁ ବିଶ୍ୱନାଥ ସେଠୀ ବୋଲି ଆମର ଜଣେ କର୍ମଚାରୀ ଅଛନ୍ତି ଡିପାର୍ଟମେଣ୍ଟ, ସେ ଆମର କାଗଜପତ୍ର କେଉଁଠି ରଖୁଛନ୍ତି, କ'ଣ କରୁଛନ୍ତି, ଆମେ ଗଲେ ବି ଖୋଜିଲେ ବି ମଧ୍ୟ ମିଳୁନାହିଁ। ମୁଁ ସାର୍, ସରକାର ତ ଆମ ଚେଞ୍ଜ ହେଇଯାଇଛି, ଆଉ ସେଣ୍ଟରରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଆମର ଯେତିକି ପାଇବା ହକ୍ ପ୍ରାପ୍ୟ, କିଛି ଆଲାଉନ୍ସ ହେଉ କି ଆମର କମ୍ବାଇନ୍ ଡ୍ୟୁଟି ପଇସା ହେଉ, ଆମକୁ ମିଳିବା ନିହାତି ଜରୁରୀ ଦରକାର ଆଜ୍ଞା।
ଆଜି ବିଶ୍ୱ ଜନସଂଖ୍ୟା ଦିବସ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସଚେତନତା ସଭା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଜନସଂଖ୍ୟା ଦିବସ ପାଳିତ ହୋଇଛି। ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିକେଆରସି ହେମ୍ବ୍ରମ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ ପରିବାର କଲ୍ୟାଣର ବିଭିନ୍ନ ଯୋଜନା ଏସବୁର ଉପକାରିତା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ବିଭିନ୍ନ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ତଥା ଏଏନ୍ଏମ୍ଟିସିର ଛାତ୍ରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାର ଆଡ଼େନୀଗଡ଼, ବାଉଁଶୁଣୀ, ମନମୁଣ୍ଡା ସମେତ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶ୍ୱ ଜନସଂଖ୍ୟା ଦିବସ ପାଳିତ ହେଉଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।